ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ରେଡ଼ି ହେଇକି ଯାଉଛି। ଆଜି ଦାନ୍ତ ଉଠା ହେବ ମୋର। ତ ଏବେ ଯାଉଛି ଡକ୍ଟରଙ୍କ ପାଖକୁ। ତ ଫୋନ୍ ମାରିଥିଲି, ସାର୍ କହିଲେ ଏଇ ଟାଇମ୍ରେ ଆସିବା ପାଇଁ। ତ ମୁଁ ଦାନ୍ତ ଉଠେଇବି ବୋଲି ଏବେ ପଖାଳ ଆଉ ଭଜା ଖାଇକି ବାହାରିଗଲି ବାପାଙ୍କ ସାଙ୍ଗରେ। ଆଜି ମୋ ବେଳା ଖରାପ ପଡ଼ିଛି ପୁରା। ଚାଲନ୍ତୁ, ମୁଁ ଯାଇକି ସେଠି ପାରିବି ଦେଖେଇବି। ତ ଯିବା ଏବେ। ତ ଫାଇନାଲି ବି ଦାନ୍ତ ଉଠେଇଦେଲି। ମୁଁ ଆଉ ଡକ୍ଟର ପାଖରେ ଏଲାଉ ନାହିଁ ଭିଡ଼ିଓ କରିବା ପାଇଁ, ତ ମୁଁ କିଛି ଆଉ ଦେଖେଇ ପାରିଲିନି। ଏଠି ମେଡ଼ିସିନ ନିଆ ହେଉଛି ଏବେ ମୋ ପାଇଁ। ତ ସାର୍ ଏଠି ମେଡ଼ିସିନ ଲେଖେଇଥିଲେ, ମୋ ଦାନ୍ତ ପାଇଁ ଯେଉଁ ମେଡ଼ିସିନ ସବୁ ଖାଇବାକୁ ପଡ଼ିବ। ତ ସେଇଟା ବାପା ଏଠି ନେଉଥିଲେ ଦୋକାନରୁ। ତ ଭାବିଲି ଆପଣ ଥରେ ମାନେ ଅଳ୍ପ କିଛି ସେୟାର କରିଦେବି, ମୁଁ ତ ଦେଖେଇ ପାରିଲିନି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଦାନ୍ତ ଉଠେଇକି ଆସିକି ଆମେ ପଳେଇ ଆସିଛୁ ଏବେ ରୂପା ଦୋକାନ। ତ ପିହୁ ପାଇଁ ଆମର ନେବାର ଥିଲା। ଏଠି ଦେଖିପାରୁଥିବେ ଅଣ୍ଟା ବିଛା। ତ ଏଇଟା ହେଉଛି ତାର ଏଇ ଡିଜାଇନଟା ମୋତେ ଭଲ ଲାଗିଲା, ମାନେ ନ୍ୟୁ ଡିଜାଇନ୍ କ'ଣ ଲାଗିଲା। ଏଇଟା ବହୁତ ସୁନ୍ଦର ଲାଗିଲା ଏଇ ଡିଜାଇନଟା। ତ ଏଇ ଡିଜାଇନ୍ ଅଣ୍ଟା ବିଛା ଅଣା ହେଲା ଆଉ ପାଉଁଜି ଅଣା ହେଇଛି, ଆପଣଙ୍କୁ ଦେଖେଇବି ଆଗକୁ। ପାଉଁଜିଟା ଯାଇଛି, ମାନେ ସାଇଜ୍ ଛୋଟ, ମାନେ ବଡ଼ ସାଇଜ୍ ଥିଲା, ତ ଟିକେ ତାକୁ କାଟିକି ଛୋଟ କରିକି ଆଣିବା ପାଇଁ ନେଇକି ଯାଇଛନ୍ତି। ତ ଏଇଟା ଅଣ୍ଟା ବିଛାଟା ଆମେ ଚୁଜ୍ କରିଛୁ ବାପା ମୁଁ କି। ତ ମୁଁ ଯେହେତୁ ଦାନ୍ତ ଉଠେଇକି ସାଙ୍ଗେ ସାଙ୍ଗେ ଆସିଥିଲି, ତ କଥା କହିପାରୁନଥିଲି। ଦେଖିପାରୁଥିବେ, ଖାଲି ଫେସ୍ଟା ଆପଣଙ୍କୁ ଦେଖେଇ ଦେଇଛି ଆଉ ଯାହା ସେଠି କିଣା ବଛା ହେଲା ଆପଣଙ୍କୁ ଦେଖେଇ ଦେଇଛି। ତ ଦେଖିପାରୁଥିବେ, ଏଇଠି ଏଇ ପାଉଁଜିଟା ଆମେ ଚୁଜ୍ କଲେ। ଏଇଟା ଅଣ୍ଟା ବିଛା। ଏଇ ପାଉଁଜି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣେଇବେ। ପିହୁର ପରା ଗିଫ୍ଟ ଉପରେ ଗିଫ୍ଟ ମିଳି ଚାଲିଛି, ତାର ଗୋଟେ ପରେ ଗୋଟେ ଚାଲିଛି ସପିଂ। ତ ଉଠିକି ପଳେଇ ଆସିଛି ଆମ ଘରକୁ, ଆଣିକି ଛାଡ଼ିବାକୁ ଆସିଛନ୍ତି ଏବେ। ତ ଏବେ ଟିକେ ବୁଲିବା ପାଇଁ ପଳେଇ ଆସିଛି, ବହୁତ ଦିନ ପରେ ଆସିଲି। ପିହୁ ତାର ବସିଛି ତା ପାଖରେ। ଏବେ ଜଷ୍ଟ ଆସିକି ପହଞ୍ଚିଲି। ମୁଁ ଆଉ ବାହାରିଲା ବେଳେ ସେଠି ଆଉ ଫୋନ୍ ମାନେ କରିପାରିଲିନି ଭିଡ଼ିଓ।
କି କରୁଛୁ? ଆସ, ପାଠ ପଢିବ, ପାଠ ନିଅ।
ପେନ୍ ଧରିଛି, ପାଠ ପଢ଼ିବ।
ଏଇଟା।
ଟିକେ ଟାଟା କରିଦିଅନ୍ତୁ ଛୁଆ, ଟାଟା କରିଦିଅନ୍ତୁ ଟିକେ, ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ ଟିକେ, ହାଇ କରିଦିଅନ୍ତୁ। ସେ ଖାତା ପେନ୍ ପାଠ ପଢ଼ିବ। ମିଟୁ ଖେଳୁଛି ମିଟୁ।
ଅଛି ସେଇଠି।
ସେଠି ହାମା ଟାଇଗର ଅଛି, ଟାଇଗର ଅଛି।
ସେଟା ଶିମିଳି ପାହାଡ଼ର ଚିତ୍ର ବା।
ପାଠ ପଢୁଛି। ହାତୀ, ଏଇଟା ହେଉଛି ଏଲିଫେଣ୍ଟ, ଟାଇଗର, ପାଠ ପଢୁଛି ସବୁ। ତ ବେଶୀ ଜୋର କଥା ହେଇପାରୁନି, କାହିଁକି ଦାନ୍ତଟା ଉଠେଇଛି, ଆସ୍ତେ ଆସ୍ତେ କଥା ହେଉଛି ସେଇପାଇଁ। ଏବେ 5ଟା ବେଳେ ଶୋଇଲେ, 4ଟା 5ଟା ବେଳେ ମଶାରୀ ଭିତରେ ଶୋଇଛି। ମୁଁ ଟିକେ ଚାଟା ଥଣ୍ଡା କରିକି ଚା ପିଇବି।
ଦେଇଛି ଚାରି କଂସାଟା।
ଏଇଟା ମାମୁଁ ନା?
ହଁ, ସେଇଟା ଅଳ୍ପ ତାକୁ ଥଣ୍ଡା କର।
ଦାନ୍ତ ଉଠିଯିବ। ଆମ ମିଟୁ ଏଠି। ମିଟୁ କାଇଁ? ମିଟୁ, ମିଟୁ କୁହନ୍ତୁ, କୁହନ୍ତୁ। ଚାଲିଛି। କହିଲି ତ ପାଉଁଜି କାଇଁ ଗୋ? ନୂଆ ପାଉଁଜି ଦେଖନ୍ତୁ, ତା ନୂଆ ପାଉଁଜି ଅଛି। ତା ଜେଜେବାପା ତାକୁ ଗିଫ୍ଟ ଦେଇ ଦେଇ ଚାଲିଛନ୍ତି। ତା ଜନ୍ମଦିନ ପହଞ୍ଚିବା ଆଗରୁ ତା ଗିଫ୍ଟ ସବୁ ହେଇଗଲାଣି। ଆଉ ଅଣ୍ଟା ବିଛା ବି ପିନ୍ଧି ଦେଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି ଅଣ୍ଟା ବିଛା। ଏଇଟା ପାଉଁଜି। ଆଉ ଚୁଡ଼ି କାଇଁ? ଆଉ ଚୁଡ଼ି ଏଇଟା ତା ଚୁଡ଼ି, ତା ପାଉଁଜି ସବୁ ଦେଖେଇ ଦେଇଛି। ପିନ୍ଧିକି ଆସିଛି ଆଜି ଅଜା ଘରକୁ। ହାଇଟା ମୋ ପାଉଁଜି ବି ଅଛି, ଦେଖୁଛି ମୋ ପାଉଁଜି। ପାଉଁଜି ଦେଖିଦେ, ଚାଲ ନା, ଚାଲ, ଝୁମ୍ ଝୁମ୍ କରିଦିଅ, ଝୁମ୍ ଝୁମ୍ କରିଦିଅ ଟିକେ, ଟିକେ ଝୁମ୍ ଝୁମ୍ କରିଦିଅ ନା। ହେଇ, ଝୁମ୍ ଝୁମ୍ କରି ଦେଖେଇ ଦଉଛି। ଦାନ୍ତ ଦେଖି ସ୍ମାଇଲ୍ କରିଦିଅ ନା ଟିକେ। ଇସ୍।